ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି କାହିଁକି। ପଛରୁ ଠେଲି ଦେଇ ଆଗରେ ସାହାଯ୍ୟର ହାତ ବଢ଼ାଇବାର ଅଭିନୟ କାହିଁକି? ସବୁକିଛି ହାରିଦେଲା ପରେ ପୁଣି ଜିତିବାର ଇଚ୍ଛା କାହିଁକି? ମୋ ଅନୁପସ୍ଥିତିରେ ଦୁର୍ଗୁଣ ବଖାଣୁଥିବା ଓ ଉପସ୍ଥିତିରେ ସୁଗୁଣର ପରିଚୟ ଦେଇ ଆନନ୍ଦିତ କରାଇବା କାହିଁକି? ବହୁଦୂର ଚାଲିବା ପରେ ପୁଣି ଥକି ପଡ଼ିବାର ଚେଷ୍ଟା କାହିଁକି? ସବୁକିଛି ଦେଇଦେବା ପରେ କିଛିଟା ପାଇବାର ଆଶା କାହିଁକି? ବଡ଼ ହୋଇଗଲା ପରେ ପୁଣି ପିଲାଦିନକୁ ଫେରିଯିବାର ଜିଦ୍ କାହିଁକି? ଏତେ ଦୁଃଖ ଦେବା ପରେ ମିଛରେ ଟିକିଏ ଖୁସି ଦେବାର ପ୍ରୟାସ କାହିଁକି? ନିରନ୍ତର ଅଗ୍ରଗତି କରୁଥିବା ଏବଂ ହଠାତ୍ ପଛରେ ରହିଯିବା କାହିଁକି? ଚୋର ସାଜି ସବୁତକ ଚୋରେଇ ନେଲା ପରେ ମୋ ସହ ଏକାଠି ହୋଇ ଖୋଜୁଛ କାହିଁକି? କେବଳ ଲୁହ ଦେବା ପରେ ଓଠରେ ହସ ଫୁଟେଇବାର ପ୍ରତିଶ୍ରୁତି କାହିଁକି? ସବୁ ଛଡ଼େଇ ନେଲା ପରେ ବୋଧ ଦେଇ ଯାଚିବାର ପ୍ରହସନ କାହିଁକି? ଧନ୍ୟବାଦ।